ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସମୀକ୍ଷା ବୈଠକ। ଆଠମଲ୍ଲିକ ବିଜୁ ଜନତା ଦଳ ବିଧାୟକ ନଳିନୀ କାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଗୋଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ବୈଠକ। ବିଧାୟକ ନଳିନୀକାନ୍ତ ପ୍ରଧାନ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟ କରିବା ସମୟରେ ଅଧିକାରୀଗଣ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ନେଇ ପଚାରି ବୁଝିବା ସହ 2024-25 ଆର୍ଥିକ ବର୍ଷରେ କ'ଣ ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବାର ଯୋଜନା ଅଛି ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବୈଠକ ବେଶ୍ ସକାରାତ୍ମକ ରହିଥିବା ବିଧାୟକ କହିବା ସହ ଆଗାମୀ ଦିନରେ ବ୍ଲକ ସ୍ତରରେ ସମୀକ୍ଷା ବୈଠକ କରାଯିବା ନେଇ ସୂଚନା ଦେଇଥିଲେ।
ଆଜି ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଗୋଟେ ରିଭ୍ୟୁ ମିଟିଂ ଆମେ ରଖିଥିଲୁ ଡିଷ୍ଟ୍ରିକ୍ଟ ଲେଭେଲରେ। ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନଙ୍କ ସହିତ ମେନଲି ତାଙ୍କ ସହିତ କେମିତି ସମ୍ପର୍କ ରହିବ, ସେମାନେ କ'ଣ କ'ଣ ଆମର କାମ ଚାଲିଛି ତା ଉପରେ ଟିକନିକ୍ ଭାବରେ କହିଲେ ଏବଂ 24-25 ମସିହାରେ କ'ଣ କ'ଣ ପ୍ରଭଜନ ରଖିଛନ୍ତି ତା ଉପରେ ମଧ୍ୟ ଆମକୁ ଉଲ୍ଲେଖିତ କଲେ ଏବଂ ସେମାନେ ଯେଉଁ ଅସୁବିଧା ଫେସ୍ କରୁଛନ୍ତି କାମ କରିବାରେ ସେଇଟା ମଧ୍ୟ ଆମକୁ ଜଣାଇଲେ। ଆମେମାନେ ତାଙ୍କୁ କେମିତି ସଲ୍ଭ କରିହେବ, ଆମ ଦ୍ୱାରା କ'ଣ ସପୋର୍ଟ ଦେଇହେବ ସେ ବିଷୟରେ ଚର୍ଚ୍ଚା ହେଲା। ବହୁତ ପଜିଟିଭ୍ ମିଟିଂ ଥିଲା, ସମସ୍ତେ ବହୁତ ପଜିଟିଭଲି ଶୁଣୁଥିଲେ ଏବଂ ରେସିପ୍ରୋକେଟ୍ କରୁଥିଲେ। ଏଇଭଳିଆ ମିଟିଂ କରିବା ପରେ ଆମେ ବ୍ଲକ୍ ଲେବୁଲରେ ମିଟିଂଟା କଲେ ଆମକୁ ଟିକେ ସହଜ ହେବ, ସେଥିପାଇଁ ଆଜିର ମିଟିଂର ଆୟୋଜନ ଥିଲା। ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଏଇ ମିଟିଂର ପ୍ରଭାବ ଭଲ ପଡ଼ିବ।